ବାତ୍ୟା ଦାନାର ମୁକାବିଲା ପାଇଁ ପୁରୀରେ ଚାଲିଛି ପ୍ରସ୍ତୁତି। ବାତ୍ୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ଯେପରି ପ୍ରଭାବିତ ନହେବ, ସେଥିପାଇଁ ମନ୍ଦିର ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି। ଏପରିକି ହବିଷିଆଳି ଓ ସର୍ବସାଧାରଣଙ୍କ ପାଇଁ ଆଜି ଓ ଆସନ୍ତାକାଲି 2 ଦିନ ଦର୍ଶନ ବନ୍ଦ ରହିଛି। ସେପଟେ ପୁରୀ ଜିଲ୍ଲାରେ ଗତକାଲି ରାତିରୁ ପ୍ରବଳ ବର୍ଷା ସାଙ୍ଗକୁ 60ରୁ 90 କିଲୋମିଟର ବେଗରେ ପବନ ବୋହୁଛି। ଏହାକୁ ନେଇ ଭୟଭୀତ ନ ହୋଇ ସତର୍କ ଓ ସୁରକ୍ଷିତ ରହିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ବାତ୍ୟାକୁ ନଜରରେ ରଖି ଆଜି ଓ ଆସନ୍ତାକାଲି ପାଇଁ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ନାଇଁ, ବାତ୍ୟା ତ ଦର୍ଶନ ତ ଆପଣ ଜିନିଷ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଅଛି, ମାନେ ଆମର ନୀତି ବ୍ୟବସ୍ଥା ତ ସ୍ୱତନ୍ତ୍ର ଅଛି, ସେ ଚାଲି ରହିବ। ବାକି ସେମିତି ଦର୍ଶନ ଉପରେ ତ ସେମିତି ରେଷ୍ଟ୍ରିକ୍ସନ୍ ନାହିଁ, ବଟ୍ ଡେଫିନେଟଲି ଆମେ ଆଡ଼ଭାଇସ୍ କରିବୁ ଯେ ଯେହେତୁ ଆମର ଆଲର୍ଟ ଅଛି, ଯେଉଁ ସମୟରେ ବେଶୀ ବର୍ଷା ହେବ ତ ଆମେ ଡେଫିନେଟଲି ରିକ୍ୱେଷ୍ଟ କରିବୁ ଦୟାପୂର୍ବକ ମନ୍ଦିର କ୍ୟାମ୍ପସ୍ କୁହନ୍ତୁ କିମ୍ବା ବିଚ୍ କୁହନ୍ତୁ, ଏସ୍ପେସିଆଲି ବିଚ୍ ଯେମିତି ଆମର ଆଡ଼ଭାଇଜରୀ ଅଛି, ଜମା ବି ଯିବେନି। ଆମେ ବି ଡେଫିନେଟଲି ତାଙ୍କୁ ଅଟକ ମାନେ ତାଙ୍କୁ ଅଟକେଇବୁ ସେଠୁ ଯିବାଠୁ। ବଟ୍ ସମସ୍ତେ ଆମେ ଅନୁରୋଧ କରିବା ଯେ ଏ ସମୟରେ ଯେହେତୁ ରଫ୍ ସି ଥିବ, ତ ଆମେ ଅନୁରୋଧ କରିବୁ କି ସେ ଇଆଡ଼େ ସିଆଡ଼େ ଭ୍ରମଣ କରିବେନି। ଆଣ୍ଡ ଆଜିକାଲି ଗୋଟେ କନସେପ୍ଟ ଆସିଛି କି ଆମର ସାଇକ୍ଲୋନ୍ ଟୁରିଜମ୍, ତ ଦୟାପୂର୍ବକ ଆମେ ଅନୁରୋଧ କରିବୁ ଏ ସମୟ ନୁହଁ ରିଲ୍ସ ବନେଇବା କିମ୍ବା ନିଜ ପ୍ରାଣକୁ ବିପଦରେ ପକାଇ କିଛି ସୋସିଆଲ ମିଡ଼ିଆ ଆକ୍ଟିଭିଟିଜ୍ କରିବା ପାଇଁ। ତ ଆମେ ଅନୁରୋଧ କରିବୁ ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ରୁହନ୍ତୁ କିମ୍ବା ପୁରୀରେ ଯେଉଁଠି ଅଛନ୍ତି ସୁରକ୍ଷିତ ଭାବରେ ପକ୍କା କ୍ୟାମ୍ପସରେ ରୁହନ୍ତୁ ଏବଂ ଏ ଯେଉଁ ୱାର୍ଣ୍ଣିଂକୁ ପାସ୍ କରିବା ପାଇଁ ସମସ୍ତେ ସହଯୋଗ କରିକି ଆମେ ଜିରୋ କ୍ୟାଜୁଆଲିଟିରେ ଆମ ସହଯୋଗ।
କାହିଁକିନା ବର୍ତ୍ତମାନ ଆଜି ଦିନଟା ପାଇଁ ତାଙ୍କୁ ଆଜିକାଲି ଯେଉଁ ବିପଦ ଅଛି, ଆମର ଯେଉଁ ଦେଖାଯାଉଛି ବର୍ତ୍ତମାନ ଦାନା ମାଡ଼ି ଯାଉଛି ବା ପବନ ମାଡ଼ି ଆସୁଛି, ଏମାନେ ଯଦି ବାହାରିଲା ମାନେ ବର୍ତ୍ତମାନ ଅସୁବିଧା ହେଇଯିବ। ଆମେ ଚେଷ୍ଟା କରୁଛୁ ଆମ ଏଇ ସିଡ଼ି ତଳକୁ ନ ଯାଆନ୍ତୁ, କାହିଁକିନା ଏଇ ଭିତରେ ରୁହନ୍ତୁ, କାରଣ ଯେତେ ସୁରକ୍ଷା ରହିବେ ସେତିକି ଭଲ।
ସେପଟେ ହବିଷ୍ୟାଳି କେନ୍ଦ୍ରରେ ବି ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ହୋଇଛି। ହବିଷ୍ୟାଳିମାନଙ୍କ କେନ୍ଦ୍ରରେ ଯଦି ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୁଏ, ତେବେ ଡିଜି ସେଟ୍ କରାଯାଇଛି। ଆବଶ୍ୟକ ଅନୁଯାୟୀ ଖାଦ୍ୟ ପଦାର୍ଥ ମଧ୍ୟ ମହଜୁଦ ରଖାଯାଇଛି।
ଆମ ମନ ଦୁଃଖ, ଆମେ ଆଜି ମନ୍ଦିର ଯାଇନୁ, ଆମେ ଆଜି ଦୁଃଖ କରି ଜଗନ୍ନାଥକୁ ଦର୍ଶନ କରିପାରିଲୁନୁ। ଆମେ ବାତ୍ୟାରେ ଦୁଃଖରେ ରହିଛୁ ସବୁ ପିଲା କୁଟୁମ୍ବରେ ଯାହାର ଛାଡ଼ିକି ଆଇଛୁ, ତାଙ୍କର ମନ ପଡ଼ିଲେ କିଛି କରୁ, ନ ମନ ପଡ଼ିଲେ କିଛି କରୁ, ଆଇଛୁ ତ। 2 ଦିନ ମନ୍ଦିର ବନ୍ଦ କରିଦେଇଛନ୍ତି, ବନ୍ଦ କରିଛନ୍ତି। ଆଜି ସକାଳେ ବନ୍ଧୁ ଯାଇନାହାନ୍ତି। ନାଇଁ, ଆମେ ଏଇଠି ଘର ଆଗା କଲୁ, ଏଇଠି ବନ୍ଧୁ ଛାଡୁନାହାନ୍ତି।
ଅନ୍ୟପଟେ ଆନନ୍ଦ ବଜାରରୁ ଅସ୍ଥାୟୀ ଟିଣ ବାହାର କରିଦିଆଯାଇଛି। ଜିଲ୍ଲାର 2 ଓଡ୍ରାଫ୍ ଟିମ୍, 2 ଏନ୍ଡିଆର୍ଏଫ୍ ଟିମ୍ ସମେତ ଅଗ୍ନିଶମ ବିଭାଗର ଅତିରିକ୍ତ ଟିମ୍ ମୁତୟନ ରହିଛନ୍ତି। ଜିଲ୍ଲାରେ ସମୁଦାୟ 26ଟି ଟିମ୍ ବିପର୍ଯ୍ୟୟ ମୁକାବିଲା ପାଇଁ ମୁତୟନ ରହିଛନ୍ତି। 11ଟି ବ୍ଲକ ସମେତ ଅତିରିକ୍ତ 6ଟି ଫାୟାର ଟିମ୍ ମୁତୟନ ଅଛନ୍ତି। ସେହିଭଳି 179ଟି ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ କଲେଜ ସମେତ 370ଟି ଅସ୍ଥାୟୀ କେନ୍ଦ୍ର ପ୍ରସ୍ତୁତ ରହିଛି। କ୍ଷୟକ୍ଷତି ଆକଳନ ସହ କିପରି ବାତ୍ୟା ପରବର୍ତ୍ତୀ ବିପର୍ଯ୍ୟୟ ମୁକାବିଲା ତ୍ୱରିତ ପରିଚାଳନା କରାଯାଇପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।